କୁଜଙ୍ଗ ବ୍ଲକରେ ବାତ୍ୟାର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ବାତ୍ୟା ୟାଶର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାରେ କିଭଳି ଧନଜୀବନ ସୁରକ୍ଷିତ ରହିବ, ସେ ନେଇ ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କୁଜଙ୍ଗଠାରେ ପହଞ୍ଚି ସମୀକ୍ଷା କରିଛନ୍ତି। ସ୍ଥାନୀୟ ବିଡିଓ, ତହସିଲଦାର, ମେଡିକାଲ ଅଫିସର, ବିଦ୍ୟୁତ ବିଭାଗ ଇତ୍ୟାଦିଙ୍କ ସହ ବାତ୍ୟା ସୁପରିଚାଳନା ନେଇ ଆଲୋଚନା କରିଛନ୍ତି। ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ମାଟି ଘରେ ରହୁଥିବା ଲୋକମାନଙ୍କୁ 32ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ କୁହାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ସେହିପରି ଆବଶ୍ୟକୀୟ ଚୁଡ଼ା, ଗୁଡ଼, ଦିଆସିଲ, କ୍ୟାଣ୍ଡେଲ ଇତ୍ୟାଦି ମହଜୁଦ ଥିବା କହିଛନ୍ତି। ଏବେ ପାଗ କୋହଲା ଥିବାବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କୁଜଙ୍ଗ ବ୍ଲକ ପ୍ରଶାସନ ତରଫରୁ କୁଜଙ୍ଗର ସମସ୍ତ ସରପଞ୍ଚମାନଙ୍କର ସେ ସମୀକ୍ଷା ବୈଠକ ନେଇଥିଲେ। ସମସ୍ତ ପ୍ରକାର ଚୁଡ଼ା, ଚାଉଳ ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀ, ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ସମସ୍ତ ପ୍ରସ୍ତୁତ ହେଇ ରହିଛି। ଆଉ ଆମର କୁଜଙ୍ଗରେ ପାଖାପାଖି 304 ଜଣ କୋଭିଡ଼ ପଜିଟିଭ୍ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ କଥା ହେଲି, ଯାହାଙ୍କର ଘର ପକ୍କା ଘର ଥିବ, ଭଲ ଘର ଥିବ, ସେମାନଙ୍କୁ ସ୍ଥାନାନ୍ତରଣ ଦରକାର ନାହିଁ। କିନ୍ତୁ ଯେଉଁଗୁଡ଼ିକ ତଳ ଜାଗା, ଆମର ଗତଥର ଆମ୍ଫାନରେ ପାଖାପାଖି 2000ରୁ 2300 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ତେଣୁ ଏଥର ବି ପାଖାପାଖି ଆମର 32ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ତେଣୁ ଦରକାର ପଡ଼ିଲେ ସେ ସମସ୍ତ ଲୋକମାନଙ୍କୁ ଆଜି ସନ୍ଧ୍ୟାରୁ କାଲି ସକାଳ 11ଟା ଭିତରେ ସମସ୍ତ ସ୍ଥାନାନ୍ତରଣ କାର୍ଯ୍ୟ ସରିବ।
ଆମର 32ଟା ସାଇକ୍ଲୋନ୍ ସେଲ୍ଟର ତିଆରି କରାହେଇଛି 28ଟା ଜିପିରେ। ଆଉ ଆମେ ପ୍ରାୟ 5000 ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ କି ଆମେ ପ୍ରୋଗ୍ରାମ୍ କରିଛୁ।
କେଉଁ କେଉଁ ଜିପିରେ?
28ଟା ଯାକ ଜିପି, ଆମର ସବୁ ଯାକ ଜିପି। ଆଉ ଆମର ସ୍ପେଶାଲ ନେଇଛୁ, କେୟାର ନେଉଛୁ ପାରାଦୀପଗଡ଼ ଆଉ ନୂଆଗଡ଼ ଜିପି। ସେଇଠି ଆମର ଅଧିକା ହେବାର ଅଛି ଏବଂ ସେ ଜାଗାରେ ଆମେ ସ୍ପେଶାଲ ଟିମ୍ ରଖିଛୁ। ଆଉ ସବୁ ଜାଗାରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ମେଡ଼ିକାଲ ଟିମ୍ ବି ଯାଇକି ତାଙ୍କର ସବୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରିବେ। ଦରକାର ଯେଉଁମାନଙ୍କୁ ଆମର ସିମ୍ପଟମ୍ ଅଛି କିମ୍ବା ପଜିଟିଭ୍ ଅଛି, ତାଙ୍କୁ ଆମେ ଅଲଗା ରଖୁଛୁ। ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି ପ୍ରତି ଜିପିରେ।
ଶୁଖିଲା ଖାଦ୍ୟ କିଛି?
ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା ହେଇଛି ଏବଂ ସେଟା ଲୋକଙ୍କର ରହିବା ଉପରେ ଦେଖି ବ୍ୟବସ୍ଥା କରାଯିବ।
ଆଉ ରେସ୍କ୍ୟୁ ଟିମ୍ ସାର୍ କିଛି ପହଞ୍ଚୁଛନ୍ତି?
ରେସ୍କ୍ୟୁ ଟିମ୍ ଆମର ଆସିଲେ, ଗଭର୍ଣ୍ଣମେଣ୍ଟରୁ ନିର୍ଦ୍ଦେଶ ଆସିଲା ମଧ୍ୟ ଆମର ରେସ୍କ୍ୟୁ ଟିମ୍ ରେଡ଼ି ଅଛନ୍ତି। ଆମର NGO ଏବଂ ଆମର 3 ଜଣିଆ ଟିମ୍ କରାହେଇଛି। ସେମାନେ ଲୋକଙ୍କୁ ଆଣିକି ରଖିବେ ଆମର ସାଇକ୍ଲୋନ୍ ସେଲ୍ଟର।
ମୋଟାମୋଟି ଭାବରେ ବ୍ଲକ ପ୍ରଶାସନ ପକ୍ଷରୁ ସବୁ
ହଁ, ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ଆମେ ଭାବୁଛୁ ଆମେ କୌଣସି ଧନ ଜୀବନର କ୍ଷୟ ହେବ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।